ବୈପାରିଗୁଡା ବିଏସଏଫ ଯବାନଙ୍କ ପକ୍ଷରୁ ଗାନ୍ଧୀ ଜୟନ୍ତୀରେ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ ସହ ଲୋକମାନଙ୍କୁ ନେଇ ସଚେତନତା ରାଲି। ବୈପାରିଗୁଡା ଗ୍ରାମରେ ଅବସ୍ଥିତ 13 ବାଟାଲିୟନ ବିଏସଏଫ ଯବାନ ଏବଂ ବନ ବିଭାଗ କର୍ମଚାରୀମାନେ ଗାନ୍ଧୀ ଜୟନ୍ତୀ ଅବସରରେ ମିଳିତ ଭାବେ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିବାର ଜଣାପଡ଼ିଛି। ବୈପାରିଗୁଡା ବନାଞ୍ଚଳ ଅଧିକାରୀ ରମେଶ କୁମାର ଦେବତା ଏବଂ 13 ବାଟାଲିୟନ କମାଣ୍ଡାଣ୍ଟ ଉଦ୍ଘାଟନ କରିବା ସହିତ ଯବାନ ଏବଂ ଲୋକମାନଙ୍କୁ ନେଇ ଏକ ସଚେତନତା ରାଲି ମଧ୍ୟ ଆୟୋଜନ କରାଯାଇଛି। ରାସ୍ତା ସହ ହାଟପଡ଼ାରେ ପଡ଼ିଥିବା ମଇଳା ଆବର୍ଜନା ସହିତ ପ୍ଲାଷ୍ଟିକ୍ ଗୁଡ଼ିକୁ ଏକାଠି କରି ପୋଡ଼ି ନଷ୍ଟ କରିଥିବା ଜଣାପଡ଼ିଛି। ଆଜିଠାରୁ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ନ କରିବା ପାଇଁ ବନ ବିଭାଗ କର୍ମଚାରୀ ଏବଂ ବିଏସ୍ଏଫ୍ ଯବାନମାନେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।